ସମୁଦ୍ରର ଢେଉ ଚିରି ଯେଉଁଠାରେ ସାହସର ଧ୍ୱଜ ଉଠେ, ସେଠାରୁ ଆରମ୍ଭ ହୁଏ ଭାରତୀୟ ନୌସେନାର ଏକ ନୂଆ ଗାଥା। ଜଳମାର୍ଗରେ ଦେଶର ସୁରକ୍ଷା କରୁଥିବା ଆମ ନୌସେନା ବିଶ୍ୱର ସର୍ବଶ୍ରେଷ୍ଠ ନୌସେନାମାନଙ୍କ ମଧ୍ୟରୁ ଅନ୍ୟତମ। 1971ର ପାକିସ୍ତାନ ବିପକ୍ଷ ଯୁଦ୍ଧ ବେଳେ ଆଜିର ଦିନ ଅର୍ଥାତ୍ ଡିସେମ୍ବର 4ରେ ଭାରତୀୟ ନୌସେନା ଘନ ଘନ ଆକ୍ରମଣ କରି କରାଚୀ ବନ୍ଦରକୁ ବିଧ୍ୱଂସ କରିଦେଇଥିଲା, ଯାହାର ନାଁ ରଖାଯାଇଥିଲା ଅପରେସନ ଟ୍ରାଇଡେଣ୍ଟ। ଆମ ନୌସୈନିକଙ୍କ ବୀରତ୍ୱ ଆଗରେ ସରେଣ୍ଡର କରିଥିଲା ପାପୀ ପାକିସ୍ତାନ। ଯୁଦ୍ଧ ବନ୍ଦ କରିବାକୁ ଭାରତ ଆଗରେ ଭିକ୍ଷା ମାଗିଥିଲା। ନୌସେନାର ଏହି ଅଦ୍ଭୁତ ସଫଳତାକୁ ସ୍ମରଣ କରି ପ୍ରତିବର୍ଷ ଆଜିର ଦିନକୁ ନୌସେନା ଦିବସ ଭାବରେ ପାଳନ କରାଯାଉଛି।
Navy Day is celebrated on 4th December each year to commemorate the daring and decisive attack of the Indian Navy on and off Karachi Harbour during the 1971 Indo-Pakistan War. This day also offers us an opportunity to pay homage to our brave warriors whose courage and supreme sacrifices continues to inspire us in service of the Navy and the nation.
ଆଜିର ଭାରତୀୟ ନୌସେନା ସ୍ୱୟଂ ଶକ୍ତିଶାଳୀ ସ୍ୱଦେଶୀ ଯୁଦ୍ଧ ଜାହାଜ ଓ ପରମାଣୁ ଚାଳିତ ବୁଡ଼ାଜାହାଜରେ ସମୃଦ୍ଧ, ସମୁଦ୍ରରେ ଭାରତର ପରାକ୍ରମର ପ୍ରତୀକ। ଆଇଏନ୍ଏସ୍ ବିକ୍ରାନ୍ତ ପରି ବିମାନବାହୀ ଜାହାଜ ଆଜି ଦେଶର ସମୁଦ୍ର ତଟର ରକ୍ଷକ ସାଜିଛି। ପୁରୁଷ ମହିଳା ସମସ୍ତଙ୍କର ସମାନ ଅଂଶଗ୍ରହଣ ସହିତ ଆଜି ନୌସେନା ହେଉଛି ନୂଆ ଭାରତର ପରିଚୟ। ସାହସ, ଜ୍ଞାନକୌଶଳ ଓ ଅଦମ୍ୟ ଇଚ୍ଛାଶକ୍ତି, ଏହା ହେଉଛି ଆମ ନୌସେନାର ଅସଲ ଶକ୍ତି।
The Navy Day is also about India's rich maritime heritage, a heritage that continues to shape our thinking and guide our course for the future. It is for this reason that the Honorable Prime Minister's visionary directive that Navy Day celebrations have been extended out of New Delhi since 2022 to reconnect with places of maritime prominence and naval legacy.
ନୌସେନା ଦିବସର ପୂର୍ବ ସନ୍ଧ୍ୟାରେ କେରଳର ତିରୁବନନ୍ତପୁରମର ଶଙ୍ଗୁମୁଗମ ବେଳାଭୂମିରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ନୌବୀରଙ୍କୁ ସମ୍ମାନିତ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ରାଷ୍ଟ୍ରପତି କହିଥିଲେ, ନୌସେନାର ଦାୟିତ୍ୱ କେବଳ ଦେଶର ସୁରକ୍ଷା ନୁହେଁ, ସମୁଦ୍ରୀ ଲୁଟେରାଙ୍କ କବଳରୁ ଜାହାଜଗୁଡ଼ିକୁ ରକ୍ଷା କରିବା ସହିତ ପ୍ରାକୃତିକ ବିପଦ ବେଳେ ଦେଶ ଓ ବିଦେଶରେ ସାହାଯ୍ୟ ପହଞ୍ଚାଇବାରେ ମଧ୍ୟ ନୌସେନା ମୁଖ୍ୟ ଦାୟିତ୍ୱ ନିର୍ବାହ କରୁଛି।
I am happy to note that from natural disasters in the Indian Ocean to rescue missions in distant waters, the Indian Navy has become a symbol of reassurance and reliability. I am confident that new initiatives undertaken under the Sagar vision will enhance maritime domain awareness, provide humanitarian aid, and ensure security for the international maritime community.
ଆଜି ଆମେ ସେହି ବୀର ନୌସେନା ଯବାନଙ୍କୁ ସ୍ମରଣ କରୁଛୁ, ଯେଉଁମାନେ ସମୁଦ୍ର ସୀମାର ସୁରକ୍ଷା ପାଇଁ ନିରନ୍ତର ସଜାଗ ଅଛନ୍ତି। ସେମାନଙ୍କର ତ୍ୟାଗ ଓ ସେବାକୁ ଶତ ଶତ ନମନ। ନୌସେନା ଦିବସରେ ଭାରତୀୟ ନୌସେନା ସମସ୍ତ ଯୋଦ୍ଧା ଓ ସେମାନଙ୍କ ପରିବାରବର୍ଗଙ୍କୁ ଅର୍ଗସ୍ ନ୍ୟୁଜ୍ ପକ୍ଷରୁ ଅନେକ ଅଭିନନ୍ଦନ। ଦେଶ ସର୍ବଦା ସେମାନଙ୍କ ପାଖରେ କୃତଜ୍ଞ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।